ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ବିଜ୍ଞାନର ଆଉ ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଗୋଟେ ରାଷ୍ଟ୍ରର ଭବିଷ୍ୟତକୁ ନିର୍ମାଣ କରିଥାଏ। ସେଇଥିପାଇଁ ଆମେ ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ଭାବେ ପାଳନ କରିଥାଉ। ଆଜିର ଆଲୋଚନା ଚକ୍ର ଆମର କେନ୍ଦ୍ରୀଭୂତ ହୋଇଛି ଏହି ଜାତୀୟ ବିଜ୍ଞାନ ଦିବସକୁ ନେଇକି। ଜାତୀୟ ବିଜ୍ଞାନ ଦିବସ ଆମେ କାହିଁକି ପାଳନ କରିଥାଉ, ତା ତାତ୍ପର୍ଯ୍ୟ କ'ଣ, ଆ ପଛରେ କେଉଁ ବୈଜ୍ଞାନିକ ଗବେଷଣା ଲୁଚି ରହିଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ, ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପାଇଁ, ବିଶ୍ଳେଷଣ କରିବା ପାଇଁ, ଅନୁଶୀଳନ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଆଜି ଆମ ଗହଣକୁ ଆମେ ଡାକିଛୁ ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ। ମୋ ବାଁ ପଟେ ବସିଛନ୍ତି NISER, National Institute of Science Education Research ନାଇଜରର associate professor physics doctor Shubhankar Vedanta ମହୋଦୟ।
ନମସ୍କାର।
ତାଙ୍କ ବାଁ ପଟରେ ବସିଛନ୍ତି ଆଇଆଇଟି ଭୁବନେଶ୍ୱରର ପଦାର୍ଥ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ନିହାରିକା ମହାପାତ୍ର ମହୋଦୟ। ଆମେ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ପ୍ରଣାମ କରୁଛୁ। ଆପଣ ଜାଣିଛନ୍ତି, ଫେବୃଆରୀ 28, 1928 ଭାରତବର୍ଷର ବିଜ୍ଞାନ ଆକାଶରେ ଉଭା ହେଲେ ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ। ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ ଜଣେ ଅନନ୍ୟ ବୈଜ୍ଞାନିକ, ଜଣେ ବିଜ୍ଞାନ ପୁରୁଷ, ଭାରତବର୍ଷର ବିଜ୍ଞାନର ନିର୍ମାତା। ଆଜିର ଦିନରେ, ଏ ବିଜ୍ଞାନ ଦିବସ ଦିନରେ ଆମେ ମନେ ପକାଇବା ବିଶିଷ୍ଟ ବୈଜ୍ଞାନିକମାନଙ୍କୁ। ସତ୍ୟନ ବୋଷ, ମେଘନାଦ ସାହା, ସିଭି ରମଣ, ହୋମି ଜାହାଙ୍ଗୀର ଭାବା ଆମକୁ ବହୁ ବୈଜ୍ଞାନିକ ଅବଦାନ ଦେଇଛନ୍ତି। ଆମକୁ ନମସ୍କାର କରିବାକୁ ପଡ଼ୁଛି ସେ ବୈଜ୍ଞାନିକମାନଙ୍କୁ, ଯାହାଙ୍କର ବିଜ୍ଞାନ ଆଶୀର୍ବାଦରେ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱ ଆଜି ଧନ୍ୟ ହେଇଛି। ଆଜିର ଦିନରେ ଆମେ ତାଙ୍କର କୃତିକୁ ସ୍ମରଣ କରିବା। ଆଜିର ଆଲୋଚନା ଚକ୍ର ହେଉଛି ଜାତୀୟ ବିଜ୍ଞାନ ଦିବସ ଏବଂ ସାର୍ ସିଭି ରମଣଙ୍କର ଯେଉଁ ବୈଜ୍ଞାନିକ କୃତି ରମଣ ପ୍ରଭାବ, ତା ବିଷୟରେ ଆମେ ସବିଶେଷ ଆଲୋଚନା କରିବାକୁ ଯାଉଛେ। ଆପଣ ଜାଣି ଖୁସି ହେବେ ଦର୍ଶକ ବନ୍ଧୁ ଯେ ପ୍ରତିବର୍ଷ ଜାତୀୟ ବିଜ୍ଞାନ ଦିବସ ପାଳନ ଅବସରରେ କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଗୋଟିଏ ଥିମ୍ ରଖିଥାଏ ଏବଂ ଏହି ବର୍ଷର ଥିମ୍ ହେଉଛି "Future of Science, Technology and Innovation: Impacts on Education, Skill and Work", ଅର୍ଥାତ୍ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ନବସୃଜନର ଭବିଷ୍ୟତ, ଶିକ୍ଷା, ଦକ୍ଷତା ଓ କର୍ମ ଉପରେ ଏହାର ପ୍ରଭାବ। ଏହି ବିଶେଷ ବିଶେଷ ବସ୍ତୁ, ବିଶେଷ ଥିମ୍ ରଖାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ତାକୁ ମଧ୍ୟ ଆମେ ଆଲୋଚନା କରିବା। ଜାତୀୟ ବିଜ୍ଞାନ ନୀତି ଆସିଛି, ତା ବିଷୟରେ ଆମେ ଆଲୋଚନା କରିବା। ଆମର draft policy, technology policy, science technology innovation policy draft policy ବି ଡିସେମ୍ବର ଆସିଛି, ତା ବିଷୟରେ ଆମେ ଆଲୋଚନା କରିବା। ବିଜ୍ଞାନ କ୍ଷେତ୍ରରେ ମହିଳାଙ୍କ ଅବଦାନ, ସେ ବିଷୟରେ ଆମେ ଆଲୋଚନା କରିବା। ବହୁତ କିଛି ଆମେ ବିଷୟବସ୍ତୁ ରଖିଛୁ। ସେଥିପାଇଁ ମୋର ପ୍ରଥମ ପ୍ରଶ୍ନ ରହିବ ଡକ୍ଟର ବେଦାନ୍ତ ମହୋଦୟଙ୍କୁ। ଡକ୍ଟର ବେଦାନ୍ତ, 1987 ମସିହା ଠାରୁ କେନ୍ଦ୍ର ସରକାରଙ୍କ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ବିଭାଗ ଫେବୃଆରୀ 28 ତାରିଖଟିକୁ ଜାତୀୟ ବିଜ୍ଞାନ ଦିବସ ଭାବେ ପାଳନ କରି ଆସୁଅଛି ଏବଂ ଏ ବର୍ଷ ମଧ୍ୟ ଆମେ ତାକୁ ମହାଆଡ଼ମ୍ବରରେ ସମଗ୍ର ଭାରତବର୍ଷର ବିଭିନ୍ନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଗବେଷଣାଗାର ମାନଙ୍କରେ ପାଳନ କରି ଆସୁଅଛୁ। ଏହି ଦିବସ ଯେଉଁ ଆମେ ପାଳନ କରୁଛୁ, କେନ୍ଦ୍ର ସରକାର ଯେଉଁ ପାଳନ କରୁଛନ୍ତି, ଦିବସର ତାତ୍ପର୍ଯ୍ୟ କ'ଣ, ମହତ୍ଵ କ'ଣ, କେଉଁ ଆକାଂକ୍ଷା, କେଉଁ ସ୍ୱପ୍ନ ନେଇକି ଭାରତ ସରକାର ଏ ଦିବସଟିକୁ ପାଳନ କରୁଛନ୍ତି, ଟିକେ ଆମ ଦର୍ଶକ ବନ୍ଧୁ ଆଲୋକପାତ କରିବେ କି?
ଧନ୍ୟବାଦ, ଅତି ସୁନ୍ଦର ପ୍ରଶ୍ନଟିଏ। 1928 ମସିହା ଫେବୃଆରୀ 28 ତାରିଖ ଦିନ ସାର୍ ସିଭି ରମଣ ତାଙ୍କର ଯେଉଁ ଡିସ୍କଭରି କରିଥିଲେ, ଯାହାକୁ ଆମେ ସମସ୍ତେ ଜାଣିଛେ ରମନ ଇଫେକ୍ଟ, ଗୋଟେ ସ୍କାଟରିଂ ଅଫ୍ ଲାଇଟ୍, ସେଇ ଡିସ୍କଭରି ପାଇଁ ତାଙ୍କୁ 1930 ମସିହାରେ ନୋବେଲ ପ୍ରାଇଜ୍ ମିଳିଥିଲା। ସେ ଯେଉଁ ଡିସ୍କଭରି କଲେ ସିଏ, ତା ପଛରେ ଅନେକ କାହାଣୀ ଅଛି କି ସେ ୟୁରୋପ ଯାଇଥିଲେ, ୟୁରୋପ ଫେରିଲା ବେଳେ ସେ ମେଡିଟେରିଆନ ସିରେ ଦେଖିଲେ ସମୁଦ୍ର ପାଣିର ରଙ୍ଗ ନୀଳ, କିନ୍ତୁ ସେତେବେଳେ ରାଲେ ସ୍କାଟରିଂ ଯୋଉଟା ଗୋଟେ ପ୍ରୋସେସ, ସେଇଟା ତାକୁ ଏକ୍ସପ୍ଲେନ୍ କରିପାରୁନଥିଲା ବୋଲି ସେ ମତ ଦେଲେ। ସେ ବିଷୟରେ କିଛି ଲୋକ ତାଙ୍କ ସହିତ ସହମତ ହେଲେ, କିଛି ଲୋକ ତାଙ୍କ ବିରୋଧୀ ହେଲେ, କିନ୍ତୁ ଯାହା ବି ହଉ ସେ ବହୁତ କନଫିଡେନ୍ସରେ ତାଙ୍କର ନିଜ ମତ ରଖିଥିଲେ ଏବଂ ସେ ବିଷୟରେ ସେ ଗବେଷଣା କରି ପାଖାପାଖି 1924 ମସିହାରେ ସେ ସମସ୍ତଙ୍କୁ କହିଲେ ଯେ ମୁଁ ଏମିତି ଗୋଟେ ଉପରେ ରିସର୍ଚ୍ଚ କରୁଛି ଯେ 5 ବର୍ଷ ପରେ ମୋତେ ନିଶ୍ଚିତ ଭାବରେ ନୋବେଲ ପ୍ରାଇଜ୍ ମିଳିବ। ସେ ଯେଉଁ ଡିଟର୍ମିନେସନ, କନଫିଡେନ୍ସ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ତାଙ୍କୁ ମନେ ରଖିବା ଉଚିତ। ତାଙ୍କର ଯେଉଁ ଡିସ୍କଭରି ସେ କରିଛନ୍ତି, ସେଇଟା ତ ସମାଜ ପାଇଁ ଗୋଟେ ବଡ଼ ଅବଦାନ, କିନ୍ତୁ ସେ ଯେଉଁ ଡେଡିକେସନ ନେଇ ସେ କାମ କରୁଥିଲେ ଏବଂ ଯାହାଫଳରେ ସେ 1928 ମସିହାରେ ଫାଇନାଲି ତାଙ୍କର ଯେଉଁ ରମନ ଇଫେକ୍ଟକୁ ସେ ଡିସ୍କଭରି କଲେ ଏବଂ ସେ ଭାବିଥିଲେ ଯେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିବ ବର୍ଷେ 2 ବର୍ଷ ମଧ୍ୟରେ ଏବଂ 1930 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଲା। ଏବଂ ଆପଣ ଜାଣି ଖୁସି ହେବେ ଯେ ଯଦିଓ ନୋବେଲ ପ୍ରାଇଜ୍ର ଆନାଉନ୍ସମେଣ୍ଟଟା ନଭେମ୍ବର ମାସରେ ୟୁଜୁଆଲି ହୁଏ, କିନ୍ତୁ ସେ ଜୁଲାଇ 1930 ମସିହାରେ ଦୁଇଟି ଟିକେଟ୍ କିଣିକି ତାଙ୍କ ପାଇଁ ଆଉ ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ରଖିଥିଲେ ଯେ ସେ ସ୍ୱିଡେନ ଯିବେ ଏବଂ ସିଏ ସିଓର ହେଇଥିଲେ ଯେ ଏଇ ବର୍ଷ ସେ ନୋବେଲ ପ୍ରାଇଜ୍ ମିଳିବ।
ବହୁତ ବଢିଆ, ବହୁତ।
ମାନେ ଅତି ଅତି ସୁନ୍ଦର ଆତ୍ମବିଶ୍ୱାସ।
ବହୁତ ବଢିଆ।
କିନ୍ତୁ ଖାଲି କଥାଟା ସେତିକିରେ ରହିନି। ତାଙ୍କର ଯୋଉ ରମନ ଇଫେକ୍ଟ, ସେ ତ physics, chemistry, biology, medical technology ସବୁଥିରେ ୟୁଜ୍ ହେଉଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସେ ଭାରତର ଯୋଉ ବିଜ୍ଞାନ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। 1933 ମସିହାରେ ସେ ପ୍ରଥମ ଡାଇରେକ୍ଟର ଭାବରେ ଗଲେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଯୋଉଟା ବାଙ୍ଗାଲୋରର ଗୋଟେ ଅତି ବଡ଼ ଗବେଷଣା।
ଇନଷ୍ଟିଚ୍ୟୁଟ ଏବଂ ସେଠି ସେ ପାଖାପାଖି 15 ବର୍ଷ କାମ କରିଛନ୍ତି। ଆମେ ଜାଣିଛେ ଭାରତରେ ଆମର ତିନିଟା ଏକାଡେମୀ ଅଫ୍ ସାଇନ୍ସ ଅଛି। ତା ଭିତରୁ ଯୋଉ ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସ, ତାର ପ୍ରତିଷ୍ଠା କରିଥିଲେ ସାର୍ ସି.ଭି. ରମଣ 1933 ମସିହାରେ ମଧ୍ୟ। ଏବଂ 1948 ମସିହାରେ ଆମେ ସମସ୍ତେ ଜାଣିଛେ ଗୋଟେ ରମନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ବୋଲି ଅଛି ବାଙ୍ଗାଲୋରରେ, ତାର ମଧ୍ୟ ସେ ପ୍ରତିଷ୍ଠା କରିଥିଲେ ଏବଂ ତାର ଡାଇରେକ୍ଟର ଭାବରେ କାମ କରିଥିଲେ ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ। ତେଣୁ ଭାରତରେ ତାଙ୍କର ଯୋଉ ବିଜ୍ଞାନ ଯୋଉ ଅବଦାନ, ତାକୁ ମନେ ରଖିବା ପାଇଁ ଭାରତ ସରକାର ଏଇ ଫେବୃଆରୀ 28 ତାରିଖକୁ ତାଙ୍କ ପ୍ରତି ଡେଡିକେଟ୍ କରିଛନ୍ତି ଯେ ଆମେ ବିଜ୍ଞାନ ଦିବସ ଭାବେ ପାଳନ କରିବା।
ବହୁତ ବଢ଼ିଆ କଥା ଟିକେ କହିଲେ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ କର୍ମଭୂମି ହେଉଛି କଲିକତା ସହର ଏବଂ କଲିକତା ସହରରେ ଗଢ଼ି ଉଠେ ଭାରତବର୍ଷର ପ୍ରଥମ ଗବେଷଣାଗାର। ତା ନାଁ ହେଉଛି Indian Association for the Cultivation of Science, ଯେଉଁ ଗବେଷଣାଗାର ଭାରତବର୍ଷକୁ ନୋବେଲ ପ୍ରାଇଜ୍ ପ୍ରଦାନ କରିଛି, ପ୍ରଥମ ନୋବେଲ ପ୍ରାଇଜ୍ ପ୍ରଦାନ କରିଛି ଏବଂ ଯେଉଁ ଗବେଷଣାଗାରରେ ସାର୍ ଚନ୍ଦ୍ରଶେଖରଙ୍କ କର୍ମଭୂମି, ସେ ମଧ୍ୟ ସେ ଗବେଷଣାର ଛାତ୍ର ଥିଲେ। Indian Association for the Cultivation Science, ଏହି ଗବେଷଣାଗାର ତାଙ୍କ କର୍ମଭୂମି, ଯେଉଁ ଗବେଷଣାଗାର ଭାରତବର୍ଷକୁ ପ୍ରଥମ ନୋବେଲ ପ୍ରାଇଜ୍ ଦେଇଛି ପଦାର୍ଥ ବିଜ୍ଞାନ କ୍ଷେତ୍ରରେ। ଏଇଠି ମୁଁ ଆସିବି ମ୍ୟାଡ଼ାମ ମହାପାତ୍ରଙ୍କ ପାଖକୁ। ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କ ଦ୍ୱାରା ଉଦ୍ଭାବିତ ରମଣ ଏଫେକ୍ଟ ବା ରମଣ ପ୍ରଭାବ ସମ୍ପର୍କରେ ସମ୍ୟକ ଆଲୋଚନା କରିବେ କି? ତାଙ୍କ ବୈଜ୍ଞାନିକ ଗବେଷଣା ଜୀବନ ଓ ଅନ୍ୟାନ୍ୟ କୃତି ସମ୍ପର୍କରେ ଆମ ଦର୍ଶକ ବନ୍ଧୁ ଅବଗତ କରାଇବେ କି?
ରମଣ ପ୍ରଭାବ ବା ରମଣ ଇଫେକ୍ଟ ହେଉଛି ଏକ ଲାଇଟ୍ ସ୍କାଟରିଂ ପ୍ରକ୍ରିୟା ଉପରେ ଆଧାରିତ। ଯେତେବେଳେ ଗୋଟେ ଆଲୋକ ରଶ୍ମି ବା ଲାଇଟ୍ ପାସ୍ କରେ ଲିକ୍ୱିଡ ବା ସଲିଡ ମିଡିୟମ ଦେଇକି, ଆଲୋକର ଯୋଉ କଣିକା ମାନେ, ଆଲୋକ କେବଳ ଏକ ତରଙ୍ଗ ନୁହେଁ, ୟା ମଧ୍ୟରେ ବହୁତ ଗୁଡ଼ିଏ କ୍ଷୁଦ୍ର ଏବଂ ଯେଉଁଗୁଡ଼ା ମାସଲେସ୍ ପାର୍ଟିକଲ କହୁଛେ, ତାର କଣିକା ମାନେ ଏ ମିଡିୟମର ଅଣୁମାନଙ୍କ ସହିତ ଇଣ୍ଟରାକ୍ଟ କରେ, ଇଣ୍ଟରାକ୍ଟ କରିକି ସ୍କାଟରିଂ ହୁଏ। ଆମେ ଲିକ୍ୱିଡ ବା ସଲିଡ ମିଡିୟମ ନେଲେ ତାର ଅଣୁମାନେ ବହୁତ ଉଚ୍ଚ କମ୍ପନ ବା ଘୂର୍ଣ୍ଣନ ସ୍ତରରେ ଅବସ୍ଥିତ ଥାନ୍ତି ଏବଂ ଯେତେବେଳେ ଏଇ ସ୍କାଟରିଂ ପ୍ରୋସେସ୍ ହୁଏ, ତା ଦ୍ୱାରା ସେମାନଙ୍କ ମଧ୍ୟରେ ଏନର୍ଜି ଆଦାନ ପ୍ରଦାନ ହୋଇଥାଏ। ତ ଯେଉଁ ଲାଇଟ୍ ପାର୍ଟିକଲ ତାର ଏନର୍ଜି ଆଇଦର କମିଥାଏ ବା ବଢ଼ିଥାଏ। ଆଉ ଏଇ କମ୍ ବା ବଢ଼ିବାଟା ବହୁତ ଗୋଟେ small fraction of the incident ଲାଇଟ୍ର ହେଇଥାଏ। ତେଣୁ ଏହାକୁ ଅବଜର୍ଭ କରିବା ବହୁତ ଡିଫିକଲ୍ଟ, କିନ୍ତୁ ଡେଫିନେଟଲି ହୁଏ ଏବଂ ଏହି କାରଣରୁ ଏହା ସେଇ ମାଧ୍ୟମର ଗୁଣବତ୍ତା ଉପରେ ବହୁତ ପ୍ରକାରର ସଠିକ ନିର୍ଣ୍ଣୟ କରିହୁଏ। ଏହାକୁ ପ୍ରଥମେ ଯେପରିକି ଡକ୍ଟର ଶୁଭଙ୍କର କହିଲେ ଯେ ଯେତେବେଳେ ରମଣ ଫେରୁଥିଲେ, ରମଣ ଯାଇଥିଲେ ତାଙ୍କର ରିସର୍ଚ୍ଚ ସନ୍ଦର୍ଭକୁ ପ୍ରେଜେଣ୍ଟ କରିବା ପାଇଁ ଲଣ୍ଡନରୁ। ଲଣ୍ଡନରୁ ଯେତେବେଳେ ଫେରୁଥିଲେ, ସେ ମେଡିଟେରାନିଆନ ସି ଦେଇକି ପାଣି ଜାହାଜରେ ଆସୁଥିଲେ ଏବଂ ଆସିଲା ବେଳେ ତାଙ୍କୁ ଏଇ ପ୍ରଶ୍ନ ବିବ୍ରତ କରୁଥିଲା ଯେ ଆମର ସମୁଦ୍ର ପାଣି ବ୍ଲୁ କାହିଁକି? ସେ ବ୍ଲୁ ଆଉ ସେଇ ଟାଇମରେ ରାଲେ ୟା ଉପରେ ଅଲରେଡ଼ି କହିସାରିଥିଲେ ଯେ ଆମର ସ୍କାଏ ବ୍ଲୁ କାହିଁକି ଏବଂ ସେ ୟାର ଏକ୍ସପ୍ଲାନେସନ ଏୟା ଦେଇଥିଲେ ଯେ ସ୍କାଏର ବ୍ଲୁ କଲର ରିଫ୍ଲେକ୍ଟ ହେଇକି ଆମର ସମୁଦ୍ରକୁ ବ୍ଲୁ କଲର ଦଉଛି। କିନ୍ତୁ ରମଣ ଏଇ କଥାକୁ ମାନିବା ପାଇଁ ପ୍ରସ୍ତୁତ ନଥିଲେ, କାରଣ ସେ ଯେତେବେଳେ ଗ୍ଲାସରେ ପାଣି ଦେଖିଲେ, ସେଇ ସେମ୍ ସେଇ ପାଣିକୁ ଯେତେବେଳେ ଗ୍ଲାସରେ ରଖୁଛନ୍ତି ତା କଲର ହ୍ୱାଇଟ୍ ହେଉଛି, କିନ୍ତୁ ବ୍ଲୁରେ ଥିଲାବେଳେ ସେ ସମୁଦ୍ରରେ ଥିଲାବେଳେ ବ୍ଲୁ ଦେଖାଯାଉଛି। ତେଣୁ ଏଇ ପ୍ରଶ୍ନ ତାଙ୍କୁ ବହୁତ ବିବ୍ରତ କରିଥିଲା ଏବଂ ସେ ସେଇଠି ଜାଣିପାରିଥିଲେ ଯେ ୟା ଭିତରେ କିଛି ନୂଆ କିଛି ଇଫେକ୍ଟ ହେଉଛି, ଯୋଉଥିପାଇଁ ଏହା ବ୍ଲୁ ଦେଖାଯାଉଛି। ଏତିକିରେ ସେ ରହିଲେନି। ସେ ଫେରିଲା ପରେ କଲିକତା ନ ଯେତେବେଳେ ବମ୍ବେ ପହଞ୍ଚିଛନ୍ତି କଲିକତା ପୂର୍ବରୁ, ସେଇଠୁ ସେ ଆମର ନେଚର ଜର୍ନାଲକୁ ଏକ ଲେଟର ପଠେଇଥିଲେ ଯେ ଏହା କିଛି ନୂଆ ଇଫେକ୍ଟ, ଏହା ରାଲେ ସ୍କାଟରିଂ ନୁହେଁ, କିଛି ନୂଆ ଇଫେକ୍ଟ ହେଉଛି। ଏବଂ ସେ କଲିକତା ଫେରିଲା ପରେ ଏହି ଗବେଷଣାକୁ ଆହୁରି ଜାରି ରଖିଥିଲେ, ବିଭିନ୍ନ ପ୍ରକାର ଲିକ୍ୱିଡ ମିଡିୟମ ନେଇକି। ତାପରେ ସେ ପ୍ରୁଭ୍ କରିଥିଲେ ଯେ ଏଥିରେ କିଛି ନୂଆ ଇଫେକ୍ଟ ହେଉଛି, ଯାହାକି ପରେ ରମଣ ଇଫେକ୍ଟ ବା ରମଣ ପ୍ରଭାବ ଉପରେ ରମଣ ପ୍ରଭାବ ବୋଲି ଜଣା ପଡ଼ିଥିଲା।
ତାର ଆବିଷ୍କାର ଯୋଉ ହେଲା, ତାର ଆପ୍ଲିକେସନ ସାଇଡ୍ ଟିକେ କହିବେ କି?
ହଁ।
କୋଣଟା ପରିପ୍ରୟୋଗ ହୋଇଥାଏ?
ହଁ, ଯେହେତୁ ଏଇ ଯୋଉ ଏନର୍ଜି କମ୍ ହୁଏ ବା ବଢ଼େ, ତା ଉପରେ ସେଇ ମିଡିୟମର ବହୁତ ଗୁଡ଼େ ପ୍ରପର୍ଟି ଡିପେଣ୍ଡ କରେ। ତେଣୁ ଏହାର ବହୁତ ଆପ୍ଲିକେସନ ରହିଛି।
ଯଥା?
ଆମେ ଯଦି ଷ୍ଟାର୍ଟ କରିବା ରସାୟନ ବିଜ୍ଞାନ, କ୍ରିଷ୍ଟାଲ ଷ୍ଟ୍ରକ୍ଚର, କ୍ରିଷ୍ଟାଲର ଅଣୁମାନଙ୍କର ଯୋଉ ଭାଇବ୍ରେସନ, ତାର ଡିଟେଲ ପ୍ରଦାନ କରେ, ଷ୍ଟ୍ରକ୍ଚରସୁ ନେଇକି ଡ୍ରଗ୍ର ପ୍ରପର୍ଟିଜ ଏବଂ ଆମର ଲାଇଫ ସାଇନ୍ସରେ ବା ଏବେ ମେଡିକାଲ ସାଇନ୍ସରେ ବର୍ତ୍ତମାନ ନ୍ୟୁ ଟେକ୍ନୋଲୋଜି ହିସାବରେ ଆମେ କ୍ୟାନ୍ସର ସେଲ୍ର ଇୟର୍ଲି ଡିଟେକ୍ସନ, ସେ କେଉଁ ଟାଇପ୍ର ସେଲ୍ର ସେଲଟା ବଢୁଛି, ତାର କମ୍ପ୍ଲିଟ ଇନଫର୍ମେସନ ଆମକୁ ରମନ ସ୍କାଟରିଂ ରୁ ଆମେ ଜାଣିପାରିବା।
ଦେଇପାରୁଛି। ତେବେ ଆର ବହୁବିଧ ଆପ୍ଲିକେସନ ରହିଛି।
ବହୁତ ପ୍ରକାର ଆପ୍ଲିକେସନ ରହିଛି।
ଡିସ୍କଭରି ତ କଲେ, ଡିସ୍କଭରି କଲେ, ଇନଭେନସନ କଲେ ସାର୍ CV Raman ଏବଂ ତାର ମଧ୍ୟ ବହୁବିଧ ଆପ୍ଲିକେସନ ରହିଛି, କେମିଷ୍ଟ୍ରି କ୍ଷେତ୍ରରେ, ଫିଜିକ୍ସ କ୍ଷେତ୍ରରେ, ମେଡିକାଲ ସାଇନ୍ସ କ୍ଷେତ୍ରରେ, ବହୁବିଧ ଆପ୍ଲିକେସନ ରହିଛି।
କ୍ଷେତ୍ରରେ, ମ୍ୟାଟେରିଆଲ ସାଇନ୍ସ, ସବୁ କ୍ଷେତ୍ରରେ ତାର
ହଁ,
ବେସିକ ସାଇନ୍ସ ଅଛି ଏବଂ ଆପ୍ଲାଏଡ ସାଇନ୍ସ କ୍ଷେତ୍ରରେ, ଉଭୟ କ୍ଷେତ୍ରରେ ମଧ୍ୟ ତାର ଆପ୍ଲିକେସନ
ଆପ୍ଲିକେସନ ରହିଛି।
ଗୋଟେ ଛୋଟ କଥାଟେ କହିବି।
ରହିଛି। ଆପଣ କଣ କହିବାକୁ ଚାହିଁବେ?
ହଁ, ଆମେ ଜାଣିଛେ ବର୍ତ୍ତମାନ ଆମେ ଯୋଉ କୋଭିଡ ପ୍ୟାଣ୍ଡେମିକ ମଧ୍ୟରେ ଗତି କରୁଛେ।
ହଁ, କୁହନ୍ତୁ ଆଜ୍ଞା।
ବର୍ତ୍ତମାନ ଯଦିଓ ଏଇଟା ଅତି ଗୋଟେ ବର୍ଷ ଭିତର କଥା, କିନ୍ତୁ ଅଲରେଡି ଗବେଷଣା ଚାଲିଛି ଯେ ରମନ ସ୍କାଟରିଂକୁ ନେଇକି ଆମେ କୋଭିଡଟାକୁ କେମିତି ଆମେ ଡିଟେକ୍ଟ କରିବା, କରୋନା ଭାଇରସକୁ।
ବାহ, ବହୁତ ବଢିଆ। ହଁ,
ଅର୍ଲି ଷ୍ଟେଜରେ ଅଛି, କିନ୍ତୁ ଜଷ୍ଟ କହିବାକୁ ଚାହେଁ ଯେ ଏଇଟା ବି ଆମର ଗୋଟେ କରେଣ୍ଟ ପ୍ରୋବ୍ଲେମକୁ ବି ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛେ।
ସେ ବିଷୟରେ ମଧ୍ୟ ଗବେଷଣା ଚାଲିଛି ଯେ ଆମେ କୋଭିଡ-19 କେମିତି ରମଣ ଏଫେକ୍ଟ ମାଧ୍ୟମରେ ଆମେ ତାକୁ ନିରୂପିତ କରିପାରିବା, ଡିଟେକ୍ଟ କରିପାରିବା।
ଆମେ ଚାଲିଛି, ହଁ, ଡିଟେକ୍ଟ କରିପାରିବା। ଆଜ୍ଞା ଆଜ୍ଞା ଆଜ୍ଞା।
ଡକ୍ଟର ବେଦାନ୍ତ, ଏଇଠି ମୁଁ ଆପଣଙ୍କ ପାଖକୁ ଆସିବି। କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଏ ବର୍ଷ ଜାତୀୟ ବିଜ୍ଞାନ ଦିବସ ପାଳନ ଅବସରରେ ଗୋଟେ ଥିମ୍ ରଖିଛି। ପ୍ରତିବର୍ଷ ରଖିଥାଏ, ଏ ବର୍ଷ ମଧ୍ୟ ଥିମ୍ ରଖିଛି। ଏ ବର୍ଷର ଥିମ୍ ହେଉଛି "Future of Science, Technology and Innovation: Impacts on Education, Skill and Work"। ଆମେ ଯଦି ଓଡ଼ିଆରେ କହିବା, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ନବସୃଜନର ଭବିଷ୍ୟତ, ଶିକ୍ଷା, ଦକ୍ଷତା ଓ କର୍ମ ଉପରେ ଏହାର ପ୍ରଭାବ। ଏ ବିଷୟରେ ଆମ ଦର୍ଶକ ଟିକେ ଅବଗତ କରାଇବେ କି?
ହଁ, ଦେଖନ୍ତୁ, ଭାରତର ଇତିହାସ ବିଜ୍ଞାନରେ ଅତି ପୁରୁଣା। ଆମେ ସମସ୍ତେ ଜାଣିଛେ କି ଶୂନ୍ୟର ଉଦ୍ଭାବନ ଭାରତ କରିଥିଲା। ଆଉ ଆମେ ସମସ୍ତେ ମଧ୍ୟ ଜାଣିଛେ ଏବଂ ସାରା ପୃଥିବୀ ଜାଣିଛି ଯେ ଭାରତୀୟମାନେ, ଭାରତୀୟ ଛାତ୍ରମାନେ ଆମର ଥିଓରିଟିକାଲ ସାଇନ୍ସରେ ସେମାନେ ବହୁତ ଭଲ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆମେ କେମିତି ବିଜ୍ଞାନକୁ ଆମେ ଲାବୋରେଟୋରୀ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ସମାଜର ମଙ୍ଗଳ ପାଇଁ ଆମେ ଲଗେଇବା, ନହେଲେ ବିଜ୍ଞାନର ମୂଲ୍ୟ ସୀମିତ ହୋଇ ରହିଯିବ।
ଲୋକଙ୍କ ପାଖରେ ପହଞ୍ଚେଇବା।
ତେଣୁ ଏଇ ଯେଉଁ ଫଣ୍ଡାମେଣ୍ଟାଲ ସାଇନ୍ସ ବା ଇନୋଭେସନକୁ ଆମେ କେମିତି ଟେକ୍ନୋଲୋଜିରେ ପରିଣତ କରିବା, ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କର ଏକ ପ୍ରଚେଷ୍ଟା ଚାଲିଛି। ସେଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ଭାରତରେ ଆମର ବହୁ ସଂଖ୍ୟାରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା IIT ଆମେ ଯାହାକୁ କହୁଛେ ଖୋଲି ଚାଲିଛି। ବହୁତ NIT ଅଛି, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ବହୁତ ପରିମାଣରେ IIIT ଖୋଲିଛି। ଏଇଟା ହେଲା ସରକାରୀ ସଂସ୍ଥା। ତା ଉପରେ ମଧ୍ୟ ଆମର ବହୁତ ପରିମାଣରେ ବର୍ତ୍ତମାନ ପ୍ରାଇଭେଟ ୟୁନିଭର୍ସିଟିଜ ଆଉ ଇଞ୍ଜିନିୟରିଂ କଲେଜେସ୍ ମଧ୍ୟ ଖୋଲି ଚାଲିଛି, ଯୋଉଠିକି ଆମର ଲାବୋରେଟୋରୀ ସାଇନ୍ସକୁ ଆମେ ବର୍ତ୍ତମାନ ଟେକ୍ନୋଲୋଜି ବା ଇନୋଭେସନ ଆମେ କନଭର୍ଟ କରିକି।
ତାମାନେ transformation of science from science to technology, technology to innovation and application of science, technology, innovation for, ଯୋଉଟା ଆମର ଥିମ୍ ରଖାଗଲା ଏ ବର୍ଷ, ମାନେ for education, skill and work।
Yes, ଆଜ୍ଞା, ଆଜ୍ଞା। ଆଉ ଗୋଟେ କଥା କି ଆପଣ ଦେଖନ୍ତୁ, ଆପଣ ଜାଣିଥିବେ ଆମର ଏଇ ଖୋର୍ଦ୍ଧାରେ ଏବେ ଖୋଲିଛି ଯୋଉ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ।
ହଁ,
ତାର କାରଣ ହେଲା କି ଆମେ ଆମର ଛାତ୍ରଛାତ୍ରୀମାନଙ୍କୁ, ଯୁବପିଢ଼ିକୁ ଆମେ ଗୋଟେ ଅର୍ଲି ଷ୍ଟେଜରୁ ଆମେ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ବା ଆମେ ଆପଣ ଦେଖନ୍ତୁ, ଆପଣ ଘରେ ଆପଣ ଯଦି ୱାରିଂ କରିବେ, ଯଦି ଆପଣ ଖାଲି ବହି ପଢ଼ିବେ, ବହି ପଢ଼ିକି ସାଙ୍ଗେ ସାଙ୍ଗେ ଯାଇ ୱାରିଂ କରିବେ, ଆପଣ କରିପାରିବେନି। ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିକାଲ ନଲେଜ ରହିବା ନିହାତି ଦରକାର। ସେଥିପାଇଁ ସ୍କିଲ୍ ଡେଭଲପମେଣ୍ଟରେ ବର୍ତ୍ତମାନ ସରକାରଙ୍କର ଗୋଟେ ମୁଖ୍ୟ ପ୍ରଚେଷ୍ଟା ରହିଛି। ସେଥିପାଇଁ ଏଇ ବର୍ଷର ଯୋଉ ବିଜ୍ଞାନ ଦିବସର ଯୋଉ ଥିମ୍ ରହିଛି, ମୁଁ ଭାବୁଛି ଏଇଟା ବହୁତ ପ୍ରଯୁଜ୍ୟ ଯେ ଆଜିକା ସମୟ ପାଇଁ ଆମେ କେମିତି ସମାଜରେ ବିଜ୍ଞାନକୁ ନେଇକି ଆମେ ସମାଜର ମଙ୍ଗଳ କରିପାରିବା,
ଶିକ୍ଷାର ବିକାଶ କରିପାରିବା, ଟେକ୍ନୋଲୋଜିର ବିକାଶ କରିପାରିବା, ସ୍କିଲ୍ର ବିକାଶ କରିପାରିବା ଏବଂ ସେଇଟାକୁ ଆମେ ୱାର୍କ ବା କର୍ମକ୍ଷେତ୍ରରେ ମଧ୍ୟ ତାକୁ ପରିପ୍ରୟୋଗ କରିପାରିବା।
ଆଜ୍ଞା
ଏଇ ଅବଜେକ୍ଟିଭ ନେଇକି, ଏଇ ଥିମ୍ ନେଇ କେନ୍ଦ୍ର ସରକାର ଏ ବର୍ଷର ଥିମ୍ ରଖିଛନ୍ତି ଏବଂ ଏଇଟା ଉପଯୁକ୍ତ ଥିମ୍ ଆଜିର ପରିପ୍ରେକ୍ଷୀରେ।
ଆଜ୍ଞା।
ବହୁତ ବଢିଆ ଡକ୍ଟର ବେଦାନ୍ତ। ମୁଁ ଏଠି ଆସିବି ଡକ୍ଟର ମହାପାତ୍ରଙ୍କୁ। ଡକ୍ଟର ମହାପାତ୍ର, ଆପଣ ଜଣେ ଭାରତୀୟ ମହିଳାଙ୍କୁ ଏଠି ପ୍ରତିନିଧିତ୍ୱ କରୁଛନ୍ତି। ଭାରତୀୟ ମହିଳା ସମାଜ ବା ଓଡ଼ିଶା ମହିଳା ସମାଜକୁ ଆପଣ ଏଠି ପ୍ରତିନିଧିତ୍ୱ କରୁଛନ୍ତି। Science, technology, engineering and mathematics, ଯାହାକୁ ଆମେ ଇଂରାଜୀରେ କହୁ ଷ୍ଟେମ୍, STEM, stem, ଏ କ୍ଷେତ୍ରରେ ଦେଖାଯାଉଛି ମହିଳାମାନଙ୍କ ସଂଖ୍ୟା ଖାଲି ଭାରତରେ ନୁହେଁ, ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ମହିଳାମାନଙ୍କ ସଂଖ୍ୟା ଟିକେ କମ୍ ପୁରୁଷମାନଙ୍କ ତୁଳନାରେ। ଏଇ ଯୋଉ ପାର୍ଥକ୍ୟ ଆମେ ପରିଲକ୍ଷିତ କରୁଛୁ ସମଗ୍ର ବିଶ୍ୱ ପୃଷ୍ଠଭୂମିରେ, ସେ ବିଷୟରେ ଆପଣ କ'ଣ ବକ୍ତବ୍ୟ ରଖିବେ, କ'ଣ କହିବାକୁ ଚାହିଁବେ ଆପଣ?
ହଁ,
କାହିଁକି ଏ ପାର୍ଥକ୍ୟ, କାହିଁକି ଏ ଲିଙ୍ଗଗତ ବୈଷମ୍ୟ?
ନିଶ୍ଚିନ୍ତ। ଏଇ ଲିଙ୍ଗଗତ ବୈଷମ୍ୟ ଯାହା ଆପଣ କହିଲେ, ସମଗ୍ର ବିଶ୍ୱରେ ଏହା ଉପଲବ୍ଧି କରାଯାଉଛି ଏବଂ ଏହା ଉପରେ ବହୁତ ତଥ୍ୟ ସଂଗ୍ରହ କରିକି ଆନାଲିସିସ୍ ପରେ ଯାହା ବୁଦ୍ଧିଜୀବୀମାନେ କହୁଛନ୍ତି ଯେ ୟାର ମେନ୍ କାରଣ ହେଉଛି ଏଇଟା ଯେ ପୁରୁଷମାନେ ନିଜକୁ ଶ୍ରେଷ୍ଠ ଦେଖାଇବାରେ ବା ନିଜର ପାରଙ୍ଗମତା ରିପ୍ରେଜେଣ୍ଟ କରିବାରେ ବହୁତ ଆଗୁଆ।
କୁହନ୍ତୁ ଆଜ୍ଞା। They are better in marketing themselves.
Marketing, exactly.
ନିଜକୁ ନିଜେ ବିକି ପାରୁଛନ୍ତି, ସମାଜ ଆଗରେ ଉପସ୍ଥାପନା କରିପାରୁଛନ୍ତି, ଯୋଉଟା ମହିଳାମାନେ କରିପାରୁନାହାନ୍ତି।
ଅନ୍ୟ ପକ୍ଷରେ ମହିଳାମାନେ ନିଜର ପ୍ରଶଂସା କରିବାକୁ କେବେ ଭଲ ପାଆନ୍ତିନି ନିଜେ।
ଟିକେ ବୀତସ୍ପୃହ ହୁଅନ୍ତି, ଟିକେ ପଛଘୁଞ୍ଚା ଦିଅନ୍ତି। ହଁ,
ବିଶେଷ କରି ଆମେ ଯଦି ଭାରତ ବର୍ଷରେ ଦେଖିବା, ଭାରତ ବର୍ଷରେ ଆମର ସାମାଜିକ ବା ସାଂସ୍କୃତିକ ଯୋଉ ଚାଲି ସ୍ଥିତି, ସେ ସ୍ଥିତିରେ ଏଇଟା ହଉଛି ପୁରୁଷ କେନ୍ଦ୍ରିକ ମୋଷ୍ଟଲି, ମାନେ ପୁରୁଷମାନଙ୍କୁ ବେଶୀ
ସ୍ଥିତି। ମେଲ୍ ଡୋମିନେଟେଡ ସୋସାଇଟି, ଯାହାକୁ ଆମେ ଇଂରାଜୀରେ କହୁ। ପୁରୁଷ କେନ୍ଦ୍ରିକ ସମାଜ ବ୍ୟବସ୍ଥାରେ ଆମେ ବାସିନ୍ଦା।
ତେଣୁ ଯେତେ ସବୁ ଟେକ୍ନୋଲୋଜି ବା ଭଲ କ୍ଷେତ୍ରରେ ଉଚ୍ଚ ପଦପଦବୀରେ ଆମେ ଦେଖିବାକୁ ଚାହୁଁ ଯେ ପୁରୁଷମାନେ ସେଠି ରହିବା ଦରକାର, ସ୍ତ୍ରୀମାନଙ୍କୁ ଟିକେ କମ୍ ପ୍ରାଧାନ୍ୟ ମିଳୁଛି ସେଇ ବିଷୟରେ। କିନ୍ତୁ ଧୀରେ ଧୀରେ ସମୟକ୍ରମେ ଏହି ଚିନ୍ତାଧାରା ବଦଳିବାକୁ ଲାଗିଲାଣି। ଏଇ ଚିନ୍ତାଧାରାରେ ବହୁତ ପରିବର୍ତ୍ତନ ଆସିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଯଦି ବହୁତ ଗୁଡ଼ିଏ ସଂସ୍ଥା, ଉଚ୍ଚସ୍ତର ସଂସ୍ଥା ଦେଖିବା, ମହିଳାମାନଙ୍କର ସେଠି ନିଯୁକ୍ତି ବହୁତ କମ୍। ମାନେ ବହୁତ ଆଡମିନିଷ୍ଟ୍ରେଟିଭ ପୋଷ୍ଟରେ ଯାହାକୁ କି ଆମର ଯୁବାପିଢ଼ି ଯାହାକୁ ଆଦର୍ଶ କରିକି ଦେଖିବେ, ସେଇଭଳିଆ Role model ଭଳିଆ ଉଚ୍ଚତର ପଦବୀରେ ସେମାନେ ବହୁତ କମ୍ ଦେଖିବାକୁ ପାଉଛନ୍ତି।
ଗୋଟେ role model, ଗୋଟେ role model।
ତେଣୁ ମାନେ ଯୋଉଟା କି ଆମେ ପ୍ରତିରୋଧ କରିବାରେ ଏବେ ପର୍ଯ୍ୟନ୍ତ ସକ୍ଷମ ହୋଇପାରି ନାହିଁ। ତା ଛଡ଼ା ଆଉ ଗୋଟେ
ପାରିବାରିକ ସମସ୍ୟା ବି ରହିଛି।
ପାରିବାରିକ ସମସ୍ୟା ହେଉଛି ଏଇଆ ଯେ ଯେତେବେଳେ ସେମାନେ, ଆମେ ଯଦି ତାଙ୍କର ଏଜୁକେସନ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଏଜୁକେସନ ଦେଖିବା, ଆମର ପାଖାପାଖି 40% ଗାର୍ଲସ ଷ୍ଟୁଡେଣ୍ଟ ଏଜୁକେଟ୍ ହେଉଛନ୍ତି ଏବଂ ସେମାନେ ଅପ୍ ଟୁ PhD level.